ନମସ୍କାର, ଉତ୍କଳ ରେସିପି ଚ୍ୟାନେଲକୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଆଳୁ ଚୁଙ୍ଗୁଡ଼ି ମଞ୍ଜା ତରକାରୀ। ମଞ୍ଜାରୁ ଏହିପରି ଭଲସେ ଚୋପା ଛଡ଼େଇ ନେବା। ତାକୁ ଏବେ ପତଲା ପତଲା କରି କାଟିକିରି ସୂତାଟାକୁ ବାହାର କରିବା। ଦେଖନ୍ତୁ, ଆମର ମଞ୍ଜାଟା କେମିତି ପତଲା ପତଲା କରି କାଟୁଛୁ, ସୂତାଟା ବାହାରୁଛି କେମିତି ଦେଖନ୍ତୁ। ଆପଣମାନେ ବି ଏମିତି ମଞ୍ଜାଟାକୁ କାଟିକି ସୂତା ବାହାର କରିବେ, ନହେଲେ ଖାଇଲାକୁ ଭଲ ଲାଗିବନି। ଏବେ ଆମ ମଞ୍ଜାଟି କଟା ରେଡ଼ି ହେଇଗଲା। ମୁଁ ଏବେ ମଞ୍ଜାରେ କିଛି ହଳଦୀ ଆଉ କିଛି ଲୁଣ ପକାଇ ଦେଇଛି। ଯେହେତୁ ମଞ୍ଜାଟି କଳା ପଡ଼ିବା ପୂର୍ବରୁ ହଳଦୀ ପକାଇଦେଲେ ଆଉ ମଞ୍ଜାର କଲର୍ଟା ବହୁତ ଭଲ ରହିବ। ଆଉ ଲୁଣ ପକାଇଛି ସେଥିପାଇଁ ଯେହେତୁ ମଞ୍ଜାଟି ନରମ ରହିବ ଆଉ ମଞ୍ଜାରୁ କିଛି ପାଣି ଅଂଶ ବାହାରି ପଡ଼ିବ। ଆକୁ ଆମେ ଗୋଳେଇକି 2 ଘଣ୍ଟା ପାଇଁ ଛାଡ଼ିଦେବା, ଯେହେତୁ ମଞ୍ଜାଟି ନରମ ଭଲସେ ହେଇଯିବ। ଭଲକି ଗୋଳେଇ ନେବେ ମଞ୍ଜାଟିକୁ, ଯେହେତୁ ଲୁଣ ହଳଦୀ ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, ଆମର ଲୁଣ ହଳଦୀ ଗୋଳା ହେଇଗଲାଣି। ମଞ୍ଜାଟାକୁ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ 2 ଘଣ୍ଟା ପାଇଁ ମଞ୍ଜାଟାକୁ ଛାଡ଼ି ଦେଇଥିଲେ। ଏବେ ଆମେ ମଞ୍ଜାଟାକୁ ଚକୁଡ଼ିକି ତା'ର ପାଣିଟାକୁ ବାହାର କରିବା। ଏଇଭଳି ଭାବରେ ମଞ୍ଜାଟାକୁ ଚକୁଡ଼ିବେ, ମଞ୍ଜାରୁ ଭଲସେ ପାଣି ବାହାରିଯିବ। ଏଇଭଳି ଚୁପୁଡ଼ି ନେବେ ଦୁଇ ହାତରେ, ପାଣି ଭଲସେ ବାହାରିଯିବ। ଦେଖନ୍ତୁ, ଏଇ ପ୍ରୋସେସରେ ସବୁ ମଞ୍ଜା ଗୁଡ଼ିକରୁ ପାଣି ବାହାର କରି ନେବେ। ଦେଖନ୍ତୁ, ଆମର ମଞ୍ଜାକୁ ଭଲସେ ଚୁପୁଡ଼ି ନେଇଛୁ। ତାକୁ ଆଉ ଥରେ ଆମେ ପାଣିରେ ପକାଇ ଧୋଇ ନେବା ଭଲସେ। ଆଉ ଥରେ ଧୋଇକିରି ଚୁପୁଡ଼ିକିରି ରଖିବା। ଏବେ ଆମର ମଞ୍ଜା ଧୁଆଟି ପ୍ରସ୍ତୁତ ହେଇଗଲା। ମୁଁ ଏଠି କିଛି କାଟିକିରି ଦୁଇଟା ବାଇଗଣକୁ କାଟିକି ରଖିଛି, ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟିକି ରଖିଛି ଆଉ କିଛି ଚିଙ୍ଗୁଡ଼ିକି ଭାଜିକି ରଖିଛି। ଆକୁ ଆମେ ସାଇଡ଼୍ କରି ମସଲା ପ୍ରସ୍ତୁତ କରିବା। ଏଠି ମୁଁ 3ଟା ପିଆଜକୁ କାଟିକି ରଖିଛି, 2ଟା ରସୁଣକୁ ମୁଁ ଛଡ଼େଇକି ରଖିଛି, 6ରୁ 7ଟି ଲଙ୍କା, 2 ଚାମଚ ଜିରା। ଆକୁ ଆମେ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭଲସେ ଗୋଟେ ପେଷ୍ଟ ବନେଇ ନେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ରଖିଛି। ତାକୁ ଗ୍ରାଇଣ୍ଡର ଜାର୍ରେ ଭଲସେ ସେମ୍ ପ୍ରୋସେସ୍ରେ ଗୋଟେ ପେଷ୍ଟ ବନେଇ ନେବା। ଏଠି ଆମର ମସଲା ଟମାଟରର ପେଷ୍ଟ ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଏବେ ବନେଇବା ଚୁଙ୍ଗୁଡ଼ି ମଞ୍ଜା ଆଳୁ ତରକାରୀ। ଆଜି ଆମେ ଚୁଲି ଲଗେଇଛୁ। ଚୁଲି ଲଗେଇକିରି କଢ଼େଇଟାକୁ ଗରମ କରିବା। ଏବେ ଆମର କଢ଼େଇଟି ଗରମ ହେଇଗଲାଣି। ଆମେ ଆ ଦେହରେ ତେଲ ଦେଇଦେବା କିଛି। ତେଲଟି ଆମର ଗରମ ହେଇଗଲାଣି। ଏବେ ମଞ୍ଜାଟାକୁ ଆମେ ତେଲରେ ଭାଜିଦେବା। 2ରୁ 3 ମିନିଟ୍ ୟାକୁ ଆମେ ଭାଜି ନେବା। ଦେଖନ୍ତୁ, ଆମର ମଞ୍ଜା ଭଜାଟି ହେଇଗଲାଣି। ଆକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମେ ପୁଣି ଥରେ କଢ଼େଇରେ ତେଲ ଦେଇଦେବା। ଏବେ ଆମର ତେଲଟି ଗରମ ହେଇଗଲାଣି। ଏବେ ଆମେ ଆ ଦେହରେ ପକାଇଦେବା ପଞ୍ଚ ଫୁଟଣ। ଏବେ ଆମେ ଆଳୁଟାକୁ ଭାଜି ନେବା। ଆଳୁଟି ଆମର ଭଲସେ ଭାଜି ହେଇଗଲାଣି। ତାକୁ ଆମେ 2ରୁ 3 ମିନିଟ୍ ଭାଜିଲେ ବାଇଗଣଟାକୁ ଭାଜିଦେବା ଆଳୁ ଦେହରେ। ମଝିରେ ମଝିରେ ଆକୁ 1ରୁ 2 ମିନିଟ୍ ଭଲସେ ଗୋଳେଇ। ଦେଖନ୍ତୁ, ଆମର ଆଳୁ ବାଇଗଣ ଭଜାଟି ହେଇଗଲାଣି। ତାକୁ ଆମେ ବାଉଲକୁ କାଢ଼ିଦେବା। ଏବେ ଆମେ ମସଲାଟାକୁ କଷି ନେବା। 2ରୁ 3 ମିନିଟ୍ ୟାକୁ ମସଲା ଆମେ ଭଲସେ କଷି ନେବା।
ଏବେ ଆମର ମସଲାଟି କଷି ହେଇଗଲାଣି। ଆମେ ତେଲରେ ଭାଜିକି ରଖିଥିବା ପରିବା ଗୁଡ଼ାକୁ ମସଲାରେ ଦେଇ ଆଉ ଟିକେ ଭାଜି ନେବା। ଏବେ ଆମେ ଭାଜିକି ରଖିଥିବା ଚୁଙ୍ଗୁଡ଼ିଟାକୁ ପରିବାରେ ଆଡ଼୍ କରିଦେବା। ତାକୁ ଆମେ ଭଲସେ 2ରୁ 3 ମିନିଟ୍ ଟିକେ ଭାଜି ନେବା। ଏବେ ଆମ ପରିବାଟି ଭାଜି ହେଇଗଲାଣି ମସଲାରେ। ଏବେ ଆମେ ଟମାଟର ପେଷ୍ଟକୁ ଆଡ଼୍ କରିଦେବା। ତାକୁ ଭଲସେ ଏବେ ଆମ ଚୁଙ୍ଗୁଡ଼ି ସହିତ ପରିବା ଆଉ ମସଲା ସବୁ ଭଲସେ ଭାଜି ହେଇଗଲାଣି। ଏବେ ଆମେ ପାଣିଟାକୁ ଆଡ଼୍ କରିଦେବା।
ତଳକୁ ଛାଡ଼ୁଛି, ସେ ତଳେ ଯାଇକି।
ଏବେ ଆମେ ଲୁଣ 2 ଚାମଚ ଆଡ଼୍ କରିଦେବା। ଯେହେତୁ ଆମେ ମଞ୍ଜାରୁ ଆଗରୁ ଲୁଣ ଦେଇଥିଲେ, ମଞ୍ଜାର ପରିମାଣ ଅନୁସାରେ ଲୁଣ ପକାଇବା। ହଳଦୀ 1 ଚାମଚ। ଏବେ ୟାକୁ ଆମେ 15ରୁ 20 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୋର ପ୍ରସ୍ତୁତ ହେଇଗଲା ମଞ୍ଜା ଆଳୁ ଚୁଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ତରକାରୀର କଲର୍ଟି କେତେ ବଢ଼ିଆ ହେଇଛି। ଏବେ ୟାକୁ ଆମେ ଗୋଟେ ବାଉଲକୁ ତରକାରୀକୁ କାଢ଼ି ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚୁଙ୍ଗୁଡ଼ି ଆଳୁ ମଞ୍ଜା ତରକାରୀ। ତରକାରୀଟି କେତେ ସୁନ୍ଦର ହେଇଛି, କଲର୍ ବି କେତେ ବଢ଼ିଆ ଦେଖାହେଉଛି। ଆପଣମାନେ ବି ଏହିପରି ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋ ଚ୍ୟାନେଲରେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଦେଖିବା ପାଇଁ।